ଶକ୍ତିପୀଠରେ ନବରାତ୍ର, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସର୍ବଶକ୍ତିମୟୀ ମାଆଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ସୁସଜ୍ଜିତ ଓ ସ୍ୱତନ୍ତ୍ର ବେଶରେ ସଜେଇ ହୋଇଛନ୍ତି ମା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ମହା ଆଡ଼ମ୍ବରରେ ଚାଲିଛି।
ଏଥର ପ୍ରଥମ ଥର କରି ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଇଛି ଆମର ମନ୍ଦିର ପ୍ରତିଷ୍ଠା ହେଲା ପରେ। ଆଉ ପ୍ରଥମ ଦିନ ମହାକାଳୀ ରୂପରେ ବିରାଜମାନ କରିଥିଲେ ଦେବୀ, ଦ୍ୱିତୀୟ ଦିନ ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଲେ, ଆଜି ମହାସରସ୍ୱତୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇକରି ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଜମା ହେଇକରି ଭକ୍ତମାନେ ବହୁତ ଭିଡ଼ ଜମିଛେ।
ମନ୍ଦିର ପ୍ରତିଷ୍ଠା ପରଠାରୁ ମାଆଙ୍କର ପୂଜା ବହୁତ ବଢ଼ିଆ, ବହୁତ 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 ବଡ଼ ଆୟୋଜନରେ ହେଉଛି। ଭକ୍ତମାନେ ବହୁତ ଆସିକି ଦର୍ଶନ କରୁଛନ୍ତି। ରାବଣ ଦରବାର ବି ଚାଲିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ମାଆଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ।
ପୂର୍ବରୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମେଢ଼ ନିର୍ମାଣ କରାଯାଇ ନବରାତ୍ର ଦୁର୍ଗାପୂଜା କରାଯାଉଥିଲା। ଏ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିଥିବାରୁ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମୁଖ୍ୟ କର୍ତ୍ତା ସହ 9 ଜଣ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି।
ସର୍ବରୂପମୟୀ ଦେବୀ ସର୍ବଦେବୀ ମୟମ ଜଗତ ଅତୁହಂ ବିଶ୍ୱରୂପା ତାଂ ନମାମି ପରମେଶ୍ୱରୀ। ପୀଠ ଆଉ ମୃଣ୍ମୟୀର ଭିତରେ ଏତ୍କି ତଫାତ ଅଛି, ଯେନ୍ଟା ମୃଣ୍ମୟୀ, ଯେନ୍ଟା ମାଟିର ମୂର୍ତ୍ତି ବନଉଛୁଁ ତାହାକୁ ଆମେ ମୃଣ୍ମୟୀ ବୋଲୁଛୁଁ। ଆର୍ ଆମର ଉତ୍କଳର ପରମ୍ପରା ଯେନ୍ଟା ଅଛି ସେଟା ପୀଠ ଆମର ହେଲା। ଆମର ସ୍ଥାୟୀ ପୀଠ ହେଲା ସମଲେଶ୍ୱରୀ ପୀଠ, ଆମର ଚରଦା ପୀଠ, ସୁରସୁରୀ ପୀଠ। ଯେନ୍ ସ୍ଥାୟୀ ପ୍ରତିମା ବିଜେ ହେଲେ ସେଟାକେ ଆମେ ପୀଠ କହୁଛୁ।
ମହାମାୟୀଙ୍କ ସନ୍ଧ୍ୟା ଆଳତୀ ଦେଖିବାକୁ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ମାଙ୍କ ଦର୍ଶନ ସହ ରାବଣ ଦରବାର ପାଲଟିଛି ମୁଖ୍ୟ ଆକର୍ଷଣ। ରାବଣ ଭୂମିକାରେ ଗୋପାଳ ପଣ୍ଡାଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖୁଛି।
କେବେ ନାଇଁ ଭାବିଥାଇ ଏମିତି କେବେ ସୁଯୋଗ ପାଇମୁ ବୋଲିକିନା, କିନ୍ତୁ ମାଆଙ୍କର ଦୟାରୁ ସମ୍ଭବ ହେଇପାରିଛେ। ତ ମାଆଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ମାଆଙ୍କର ନେ ଏତ୍କି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖୁନ୍ ଆଉ ଏ ଅବସର ଆମକେ ସବୁ ବର୍ଷ ଦଉନ୍ ବୋଲିକିନା ଏତ୍କି ଆଶା ରଖୁଛେ।
ଗୋଟିଏ ପରେ ଗୋଟିଏ ଚାଲିଛି ମାଙ୍କ ନବରାତ୍ର ପୂଜା। ଆଉ ଏଠି ମାଙ୍କ ମେଢ଼, ସାଜସଜା, ତୋରଣ ଓ ରଙ୍ଗୀନ ଆଲୋକରେ ମଣ୍ଡପକୁ ଆକର୍ଷଣୀୟ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦିନରାତି ଏକ କରି ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି କାରିଗର। କାହା ହାତକୁ ଯେମିତି ଫୁର୍ସତ ନାହିଁ।
ଏଇଟା ଆମ ବିନିକା ଦୈନିକ ବଜାର ଦୁର୍ଗା ପୂଜା। ଏଇଟା ସବୁ ବର୍ଷ ହେସି ଦଶହରା ମାସେ, ଆଉ ଏ ବର୍ଷ ବି ତାର୍ ମାନେ ହଉଛେ। ଆଉ ଆମର କମିଟିର ସବୁ ଭାଇମାନଙ୍କର ସହଯୋଗରେ ଦୁର୍ଗା ପୂଜା ତାର୍ ମାନେ ସବୁଥର ହଉଛେ ଧୁମଧାମରେ, ଏଥର ବି ହେବା।
ଆମେ ତିଆରି କଲେ ପହିଲା ତ ପୁଆଲ ବାନ୍ଧସୁଁ। ପୁଆଲ ଆନିକିରି ପୁଆଲ ବାନ୍ଧିଲା ପରେ ତାପରେ ମାଟି ଦେସୁଁ। ତାପରେ ଫିନିସିଂ କରବାର୍ ଲାଗି ଫିର୍ ଅଲଗା ମାଟି ଟିକେ ଦିଆହେସି। ତାପରେ ଯେ ମୂର୍ତ୍ତି ଫିନିସିଂ ହେସି। ପୂଜା 2 ଦିନ ଥିବା ତାର ଆଗରୁ ଆମେ ମୂର୍ତ୍ତି ଫିନିସିଂ କରସୁଁ। ଆଉ ଇଏ ଏବେ ତ ଇହାଦେ ମାର୍କେଟର ଫିନିସିଂ ହେଇ ସାରିଲାନ ଆମର୍, ଆର୍ କାଲି ଇନଟା ଷ୍ଟାର୍ଟ ହେବା ପୂଜା।
ପାଖେଇ ଆସିଲାଣି ଶାରଦୀୟ ଦୁର୍ଗା ପୂଜା। ଏବେ କେବଳ ମାଙ୍କ ଆଗମନକୁ ଅପେକ୍ଷା। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।